ସୁଜୁକିର SS 125।
125 ଆସିଯାଉଛି।
ଏଇଟା 23,000 ଟଙ୍କା।
23,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଆଉ
ୟାମାର FZS new model, ମାନେ 2019 ଲାଷ୍ଟ, 20ର ଗାଡ଼ି। ଏଟା ପ୍ରାଇସ୍ ଆସିବ ମାତ୍ର ଆସିବ 48,000 ଟଙ୍କା।
48,000 ପ୍ରାଇସ୍ ଆସିଯାଉଛି। ଓକେ, ତାପରେ ଭାଇ?
25,000 ଟଙ୍କା ହେଇଯିବ ଆପଣଙ୍କୁ।
25,000 ଟଙ୍କାରେ ହେଇଯିବ। ଆଚ୍ଛା ଭାଇ, ମାଇଲେଜ୍ କେତେ ଆସିଯିବ ସ୍କୁଟିଟାର?
ଏଟା 50ରୁ 55 ଆସିବ।
50। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଜି ଆମେ ବାଲେଶ୍ୱର ମୋଟର୍ସରେ ଅଛୁ, ଯାହାକି ୟୁଜ୍ଡ ବାଇକ୍ର କଲେକ୍ସନ୍ ଭରପୁର ଦେଖିବାକୁ ମିଳିଯାଉଛି। ତା ସହିତ ଆମେ ଦେଖିବା ରୋଡ଼ ଏ ସାଇଡ଼୍ରେ ବି ଦେଖିପାରୁଥିବେ କେତେ ସାରା ଗାଡ଼ି, ବ୍ରାଣ୍ଡ ନ୍ୟୁ ଗାଡ଼ିର କଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ସୋରୁମ୍ର ଓନର୍ ଅଛନ୍ତି ଆମ ପାଖରେ ଉମେଶ ଭାଇ ଅଛନ୍ତି, କଥା ହେଇଯିବ। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆଜି ତ ମୁଁ ଦେଖୁଛି ଭାଇ, ଗାଡ଼ି ସବୁ ନୂଆ ନୂଆ କଲେକ୍ସନ୍ ଆସିସାରିଛି।
ଆଜ୍ଞା।
ଆଉ ବାଲେଶ୍ୱର ଜିଲ୍ଲା ଭିତରେ ଯେହେତୁ ଅଛୁ, ଆପଣଙ୍କୁ ଫାଷ୍ଟ ମୁଁ କହି ରଖୁଛି, ଅଲ୍ ଓଭର ଓଡ଼ିଶା ପାଇଁ ରିଫାଇନାନ୍ସର ଆଭେଲେବୁଲ୍ ଅଛି। ଆଉ ଗାଡ଼ିରେ ଆପଣ ଟେଷ୍ଟ ଡ୍ରାଇଭ୍, ମେକାନିକ୍ ଏଲାଉ ଅଛି, ଆରାମସେ ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଆମେ ଗାଡ଼ି ଉପରେ ଦେଖିବା। ଭାଇ, ଷ୍ଟାର୍ଟିଂ ପ୍ରାଇସ୍ କେତେ ଆପଣଙ୍କ ପାଖରେ ଗାଡ଼ି ଅଛି?
ଷ୍ଟାର୍ଟିଂ ତ ପ୍ରାଇସ୍ ଆମର 30, 25, 30 ହଜାର ପାଖରୁ ଷ୍ଟାର୍ଟ ହେଇଯାଉଛି।
Highest price?
ପାଖାପାଖି 1.5 ଲକ୍ଷ।
25-30 ହଜାର ନେଇକି 1.5 ଲକ୍ଷ ପର୍ଯ୍ୟନ୍ତ ବାଇକ୍ ଅଛି। ଆମେ ତା ଭିତରେ ମିକ୍ସ କରିକି ବାଇକ୍ ଦେଖିବୁ। ଯଦି ଆପଣମାନେ ୟୁଜ୍ ବାଇକ୍ ଖୋଜୁଥିଲେ, ଅବଭିୟସଲି ନେଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭଲ ପାଇବା ନିଶ୍ଚିତ ଏ ଭିଡ଼ିଓକୁ ଦିଅନ୍ତୁ। ଆମ ପାଖରେ ପଲସର 220 ଅଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
2020 ଲାଷ୍ଟ, 21ର ଗାଡ଼ି, ଚାଲିଛି କମ୍, ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି, ABS model ଅଛି। ଏଟା 1,07,000 ଟଙ୍କା ପ୍ରାଇସ୍ ଆସିବ।
1,07,000 ପ୍ରାଇସ୍ ଅଛି। କେତେ କିଲୋମିଟର ଚାଲିଥିବ?
ଏଟା 20ରୁ 25 ହଜାର କିଲୋମିଟର ଚାଲିଛି।
20ରୁ 25 ହଜାର କିଲୋମିଟର ଚାଲିଛି। 1,07,000 ପ୍ରାଇସ୍ ଅଛି, ୱିଥ୍ ନେଗୋସିଏବଲ୍ ହେଇପାରିବ। ଆଉ ରିଫାଇନାନ୍ସ ଭାଇ ଆଭେଲେବୁଲ୍ ଅଛି?
ଆଭେଲେବୁଲ୍।
ରିଫାଇନାନ୍ସ ବି ଆପଣଙ୍କୁ ଆଭେଲେବୁଲ୍ ଦେଖିବାକୁ ମିଳିଯାଉଛି। ତାପରେ ଆମ ପାଖରେ ଭାଇ ଆଉ କ'ଣ ଦେଖିବେ?
ଏଟା ୟାମାର R15 version 3, 2020 last, ସିଏ ବି 21ର ଗାଡ଼ି, ABS model ଅଛି। ଏହାର ପ୍ରାଇସ୍ ଆସିବ ଲକ୍ଷେ 30 ପାଖାପାଖି ଆସିବ।
1,30,000 ପ୍ରାଇସ୍ ଆସିଯାଉଛି। କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
2021।
2021। କେତେ କିଲୋମିଟର କ'ଣ ଚାଲିଥିବ?
ମାତ୍ର 11,000 କିଲୋମିଟର ଚାଲିଛି ଏଟା।
ମାତ୍ର 11,000 କିଲୋମିଟର ଚାଲିଛି। ଦର୍ଶକ ବନ୍ଧୁ, 11,000 କିଲୋମିଟର ମାତ୍ର ଚାଲିଛି, ଜେନୁଇନ୍। ଆପଣମାନେ ଆସିକି ଟେଷ୍ଟ କରିପାରିବେ। ତାପରେ ଭାଇ ଦେଖିବା ଗ୍ଲେମରରେ ଇଏ କ'ଣ ମଡ଼େଲ ଅଛି?
ଏଟା ହିରୋର ଗ୍ଲାମର ଅଛି, 2017 ଲାଷ୍ଟର ଗାଡ଼ି ଅଛି, BS4 ଗାଡ଼ି। ଏଟା ଆପଣଙ୍କୁ ଆସିବ 55,000 ଟଙ୍କା।
BS4 ଗାଡ଼ି ଅଛି, 55,000 ଆସିଯାଉଛି।
ଆଜ୍ଞା।
ଆଉ କେତେ କିଲୋମିଟର କ'ଣ ଚାଲିଥିବ?
କିଲୋମିଟର ସେଇ 30ରୁ 35 ହଜାର କିଲୋମିଟର ଚାଲିଛି।
30ରୁ 35 ହଜାର କିଲୋମିଟର ଚାଲିଥିବ। ତାପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଗାଡ଼ି ହିରୋ ସ୍ପ୍ଲେଣ୍ଡର ଦେଖିବା। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ହିରୋ ସ୍ପ୍ଲେଣ୍ଡର ଅଡି ନମ୍ବର ଗାଡ଼ି ଅଛି, ଆପଣଙ୍କୁ ସେଇ 39,000 ଟଙ୍କା ରେଟ୍ ଅଛି।
39,000 ରେଟ୍ ଅଛି।
39,000।
କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
2013-14ର ହେବ।
2013-14 ଆସିଯାଉଛି। 39,000 ଟଙ୍କା ପ୍ରାଇସ୍ ଅଛି। ଏଇଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଟ୍ରାଏ କରିବା, ଯଦି ହେଇପାରିଲା।
ହେଇପାରିବ ତ ହେଇପାରିବ। ବାକି ତାପରେ ଭାଇ ଇଏ ମଡ଼େଲ?
ଏଇଟା ସାଇନ୍ SP ଅଛି, ସାଇନ୍ SPର 2022 ମଡ଼େଲ। ଏଇଟା ନ୍ୟୁ ମଡ଼େଲଟା। ଏଇଟା ଆପଣ ଆସିବ 77,000।
77,000 ଟଙ୍କା ପ୍ରାଇସ୍ ଆସିଯାଉଛି। ନ୍ୟୁ ମଡ଼େଲଟା। କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଗଲା?
2022।
2022 ଆସିଗଲା। କେତେ କିଲୋମିଟର କ'ଣ ଚାଲିଥିବ?
ଏଇଟା 21,000 କିଲୋମିଟର ଚାଲିଛି।
21,000 କିଲୋମିଟର ଚାଲିଛି। କ୍ୟାମେରାମ୍ୟାନ୍ କହିବି ଟିକେ ଗାଡ଼ି ଭଲସେ ଫୋକସ୍ କରିକି ଦେଖିବା ପାଇଁ, ଯେହେତୁ ଗାଡ଼ିର ମାଇଲେଜ୍ ଯଦି କଥା ହେବା, ବହୁତ ବଢ଼ିଆ ମାଇଲେଜ୍ ଆସିଯାଉଛି।
65 ମାଇଲେଜ୍ ରହିବ।
65+ ମାଇଲେଜ୍ ଆସିଯାଉଛି। ଆଉ ତା ଭିତରେ ଆପଣଙ୍କୁ ଡିସପ୍ଲେ ଉପରେ ରେଞ୍ଜ ବି ଦେଖିବ, କେତେ ଫ୍ୟୁଲ୍ ଅଛି ଆଉ ଫ୍ୟୁଲ୍ର କେତେ କିଲୋମିଟର ଯିବ।
ଆଜ୍ଞା।
ତ ବାକି ତାପରେ ଭାଇ କ'ଣ ଦେଖିବେ?
ତାପରେ ଆସିଗଲା ହୋଣ୍ଡାର CB sign. ଏଇଟା 2019 ଲାଷ୍ଟ, 20ର ଗାଡ଼ି ଅଛି। ଏଇଟା ଆସିବ 67,000।
67,000 ପ୍ରାଇସ୍ ଆସିଯାଉଛି।
20-21 ହଜାର, 20-21 ହଜାର କିଲୋମିଟର ଚାଲିଛି।
2019 ଲାଷ୍ଟ, 20ର ଗାଡ଼ି। 20-21 ହଜାର କିଲୋମିଟର ଚାଲିଛି। ଆଉ ବାକି ତାପରେ?
ତାପରେ ରହିଲା ହୋଣ୍ଡାର ୟୁନିକର୍ନ। ଏଇଟା 2015 ମସିହା ଗାଡ଼ି, 55,000 ଟଙ୍କା ରେଟ୍ ଅଛି।
55,000 ଟଙ୍କା ପ୍ରାଇସ୍ ଅଛି। 2019 ମଡ଼େଲର ଗାଡ଼ି ଆସିଯାଉଛି।
ଆଜ୍ଞା।
ଭାଇ, ଏସବୁ ଯେତିକି ଗାଡ଼ି ଦେଖିଲୁ ଆମେ, ଫାଷ୍ଟ ଓନର୍ ସବୁ ଅଛି ନା ସେକେଣ୍ଡ ଥାର୍ଡ଼ ଓନର୍ ରହୁଛି?
ମ୍ୟାକ୍ସିମମ୍ ଫାଷ୍ଟ ଓନର, ଗୋଟେ ଅଧେ କେଉଁଠି ସେକେଣ୍ଡ ଓନର ଥିବେ।
ଆଚ୍ଛା ଭାଇ, ଆମେ ତ ଏବେ ଗାଡ଼ି ତ ପାଖାପାଖି 5ରୁ 6ଟା ଦେଖିଲୁ। ମଷ୍ଟ କ୍ୱେଶ୍ଚନ୍ ଡିମାଣ୍ଡେଡ଼, ରିଫାଇନାନ୍ସ କରିବା ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା ପଡ଼ୁଛି?
ଆପଣଙ୍କ ଦରକାର ପାସବୁକ୍ ଫ୍ରଣ୍ଟ ପେଜ୍ଟା ଆଉ ଆଧାର, ପାନ୍, ATM card, pin, ଏତିକି ଦରକାର ଆପଣଙ୍କୁ।
ଏତିକି ଦିନ ଆସିଲେ ରିଫାଇନାନ୍ସ ହେଇଯିବ। ଯେଉଁମାନେ 22 ବର୍ଷରୁ ଅଧିକ ହେଇଥିବ ଦରକାର।
ଆଉ 22 ବର୍ଷରୁ ଟିକେ ଅଧିକା ହେଇଥିବା ଦରକାର।
ଆଚ୍ଛା, ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ'ଣ ସେ ସେମ୍ ଡେର ସେ ଗାଡ଼ି ନେଇପାରିବେ ନା 2-3 ଦିନ ଲାଗୁଛି?
1 ଆୱାର ଭିତରେ ନେଇପାରିବେ।
1 ଆୱାର ଭିତରେ ନେଇପାରିବେ। ଆଉ ଯେଉଁମାନେ ନେଟ୍ କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି ତ ସେ ଇମିଡ଼ିଏଟଲି ନେଇପାରିବେ।
ଇମିଡ଼ିଏଟଲି ନେଇପାରିବେ।
ଆଚ୍ଛା, ଯେଉଁମାନେ ନେଟ୍ କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ ନା?
ଖାଲି ଆଧାର କାର୍ଡ଼ ଜେରକ୍ସ ଦରକାର, ଆଉ କିଛି ନାହିଁ।
ଆଚ୍ଛା, ବାକି ତାପରେ ଆମ ପାଖରେ ଗୋଟେ ସ୍କୁଟି ଅଛି। ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା ସୁଜୁକି SS ଅଛି, 2011-12ର ଗାଡ଼ି, କିନ୍ତୁ ଏଇଟା 28,000 ଟଙ୍କାରେ ହେଇଯିବ।
28,000 ଟଙ୍କାରେ ହେଇଯିବ।
ଆଉ ବାକି କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଯାଉଛି ସେଇଟା ସ୍କୁଟିଟା?
ଏଠି ଗୋଟେ 2011-12ର।
2011-12।
ସବୁ ଜିନିଷ ଅପଡେଟ୍ ଅଛି, ଗାର୍ଡ଼ ଲାଗିଛି, ତାର ସବୁ ଜିନିଷ ଲାଗିଛି ଅପଡେଟ୍।
ଓକେ, ବାକି ନେକ୍ସଟ ଭାଇ, ତାପରେ ୟାମା।
ତାପରେ ଏଟା ଆସିବ ୟାମାହାର ଫେସିନୋ। ଏଟା 2019ର ଗାଡ଼ି ଅଛି, ଆପଣଙ୍କୁ 47 ପ୍ରାଇସ୍ ଆସିବ।
2019ର ଗାଡ଼ି ଅଛି, 47,000ର ଆପଣମାନେ ଗାଡ଼ିଟିକୁ ନେଇପାରିବେ।
47।
ଏଇଟା ରିଫାଇନାନ୍ସ ହେଇପାରିବ?
ଇଜିଲି ହେଇପାରିବ।
ଇଜିଲି ହେଇପାରିବ। କୁହନ୍ତୁ, ଦେଖିପାରୁଥିବେ ଆମ ପାଖରେ ଗୋଟେ ହୋଣ୍ଡାର ମଡ଼େଲ୍ ଅଛି। ଭାଇ, ଆର ଡିଟେଲ୍ସ?
ଏଟା ହୋଣ୍ଡାର ଲିଭୋ, ଏଟା 2017 ଲାଷ୍ଟ BS4 ଗାଡ଼ି। ଏଟା ପ୍ରାଇସ୍ ଆସିବ ଆପଣଙ୍କୁ 53,000 ଟଙ୍କା।
53,000 ଟଙ୍କା ପ୍ରାଇସ୍ ଆସିଯାଉଛି।
ମାଇଲେଜ୍ ପାଖାପାଖି 75 ରହିବ, ମାଇଲେଜ୍ ରହିବ।
75 ମାଇଲେଜ୍ ଆସିଯାଉଛି। ତାପରେ ଭାଇ, ଆମ ପାଖରେ ଆଉ ଗୋଟେ ବି ସେଇ ସ୍କୁଟି ଅଛି, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଟା ସୁଜୁକିର SS 125।
125 ଆସିଯାଉଛି।
ଏଟା 23,000 ଟଙ୍କା।
23,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଆଉ ବାକି ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା, ଯେଉଁମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି କିମ୍ବା ଗାଡ଼ି ନେଉଛନ୍ତି, ଗାଡ଼ି ନେଲାବେଳେ ମେ ବି ଯଦି କିଛି ମେକାନିକାଲ ଇସ୍ୟୁ ଆସିଯାଏ, ପ୍ରୋବ୍ଲେମ୍ ଆସିଯାଏ, ତାକୁ ଆପଣଙ୍କ ପାଖକୁ ଜଣେ କଷ୍ଟମର ଆସିଲେ କିଭଳିଆ କ'ଣ ରିପେୟାର କରିକି କିମ୍ବା ସାଟିସ୍ଫାଏ କରିକି ଦେଉଛନ୍ତି ପର ଷ୍ଟେପ୍ରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତ?
ଯଦି ଇମିଡ଼ିଏଟଲି କିଛି ହେଇପାରୁଛି ଧର ଇଞ୍ଜିନ୍ର ଛୋଟ ଗାଡ଼ି ଗୁଡ଼ାର, ତାହେଲେ ଆମେ ଦେଖିଦେବୁ କ'ଣ ହେଇଛି, କ'ଣ ହେଇପାରିବ, କ'ଣ ନାହିଁ।
ସର୍ଭିସ୍ ଦେଇପାରୁଛନ୍ତି।
ଆଜ୍ଞା।
ଆଚ୍ଛା, ଇଞ୍ଜିନ୍ ଅଏଲ୍, ବାକି ଯେଭଳି ଗାଡ଼ି ପଲିସ୍, ୱାସିଂ, ଗାଡ଼ି ଯେତେବେଳେ ଜଣେ ନେଉଛନ୍ତି ସେତେବେଳେ ସେଭଳିଆ କିଛି ସର୍ଭିସ୍ ମିଳୁଛି?
ହଁ, ସେଗୁଡ଼ାକ ମିଳୁଛି, ସେଟା free of cost.
Free of cost ଦର୍ଶକ ବନ୍ଧୁ ମିଳୁଛି। ତା ସହିତ ଏଠିକାର address most important, Google map link ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ତା ସହିତ ଭାଇ, ଏଠିକାର ଆଡ୍ରେସ୍ ଟିକେ ଆମକୁ ଜଣାଇ ଦିଅନ୍ତୁ।
ଆଡ୍ରେସଟା ଆପଣ ଯଦି ସର ଭଦ୍ରକ ଆସିବେ, ଆପଣ ITI ଛକ RT office ପାଖରେ, ଆପଣ ସେଇଠୁ ରହିକି କଲ୍ କଲେ ଆପଣ ଆମ ପିଲା ଅଛି, ରିସିଭ୍ କରିନେବ ସେ।
ବାଲେଶ୍ୱର RTO office ଛକରେ ଆପଣମାନେ ଛିଡ଼ା ହେଇଯାଆନ୍ତୁ, କଲ୍ କରନ୍ତୁ, ଭାଇ ଯାଇକି ଆପଣଙ୍କୁ ରିସିଭ୍ କରିନେବେ, ଇଜିଲି ଆପଣମାନେ ଗାଡ଼ି ନେଇପାରିବେ। ତ ଚାଲନ୍ତୁ, ଭାଇଙ୍କର ବହୁତ ସାରା ଷ୍ଟକ୍ ୟାର୍ଡ଼ରେ ଗାଡ଼ି ଅଛି, ତାହା ବି ଆମେ ଦେଖିନେବୁ। ପ୍ରଥମେ ଏଇ ଲାଇନ୍ର ଦେଖିବା, ଗାଡ଼ିର ଭରପୁର କଲେକ୍ସନ୍ ଅଛି, ଆମେ ଏହା ବି ଦେଖିବା। ତା ସହିତ ଭାଇଙ୍କର ଷ୍ଟକ୍ ୟାର୍ଡ଼ରେ ବି ବହୁତ ସାରା ଗାଡ଼ି ଅଛି। ଯଦି ଆପଣମାନେ ବେଷ୍ଟ ଟୁ ବେଷ୍ଟ ଗାଡ଼ି ଖୋଜୁଛନ୍ତି, କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ କହିବି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମଜା ଆସିଯିବ। ଭାଇ, ଇଏ ସ୍କୁଟିର କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ଏଟା ଆସିବ ଫେସିନୋର ଟପ୍ ମଡ଼େଲଟା, ଫେସିନୋ ଏସ୍। ଏଟା ରହିବ, ଆଗ ଡିସ୍କ ରହିବ, ଏଲୋ ହ୍ୱିଲ୍ ରହିବ। ଏହାର ପ୍ରାଇସ୍ ଆସିବ 75,000।
75,000 ଆସିଯାଉଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଗାଡ଼ି?
2022ର ଗାଡ଼ି ଅଛି।
2022ର ଗାଡ଼ି, 75,000 ଆସିଯାଉଛି।
5,000।
ଭାଇ, ତାହେଲେ ଏଇଟା ନୂଆ କେତେ ପଡ଼ୁଥିଲା କି?
ନୂଆ ଲକ୍ଷେ 14 ପଡ଼ୁଛି ଏବେ।
1,14,000 ଟଙ୍କା ଆସିଯାଉଥିଲା। ଏଇଟା ବି ରିଫାଇନାନ୍ସ ଇଜିଲି ହେଇପାରିବ।
ଆଜ୍ଞା, ଇଜିଲି ହେଇପାରିବ।
ଆଚ୍ଛା, ତାପରେ ଇଏ ଗୋଟେ ସ୍କୁଟି ଅଛି ବ୍ଲାକ୍ କଲର୍।
ଏଇଟା ହୋଣ୍ଡାର ଆକ୍ଟିଭା 4G ଅଛି, 2018 ଲାଷ୍ଟ 19ର ଗାଡ଼ି, ମାତ୍ର 50,000 ଅଛି।
50,000 ପ୍ରାଇସ୍ ଆସିଯାଉଛି ଦର୍ଶକ ବନ୍ଧୁ। ତାପରେ ବି ଏଇଟା ଆପଣଙ୍କର ରିଫାଇନାନ୍ସ ହେଇଯିବ। ଭାଇ, ଯଦି ଏଇଟା 50,000 ଅଛି, ଆମର ରିଫାଇନାନ୍ସ କଲେ ଡିପି କେତେ ପଡ଼ିଯିବ?
25,000 ଟଙ୍କା ପଡ଼ିବ।
25,000 ଟଙ୍କାରେ ଆପଣମାନେ ଗାଡ଼ି ଟିକେ ଘରକୁ ନେଇକି ଯାଇପାରିବେ। ଆଉ ତାପରେ ଆମ ପାଖରେ ହିରୋର ଆଉ ଗୋଟେ ବାଇକ୍ ବି ଅଛି।
ହିରୋର HF deluxe ଅଛି, ଏଟା 2017ର ଗାଡ଼ି ହେବ, 16-17ର ଗାଡ଼ି ହେବ। ଏଇଟା ମାତ୍ର ପଡ଼ିବ ଆପଣଙ୍କୁ 43,000।
43,000 ଆସିଯାଉଛି। ଆଉ ଯଦି କଥା ହବା ଭାଇ, ସବୁ ଗାଡ଼ି ଅପ୍ ଟୁ ଡେଟ୍ ଅଛି ନା ନେଇକି ରିପେୟାରିଂ କରିବାକୁ ପଡ଼ିବ?
ଆଜ୍ଞା, ନା, ସବୁ ଗାଡ଼ି ଅପଡେଟ୍ ଅଛି।
ସବୁ ଗାଡ଼ି ଅପ୍ ଟୁ ଡେଟ୍ ଅଛି। ତ ଦର୍ଶକ ବନ୍ଧୁ, ଗାଡ଼ି କଥା ହେବା, ସବୁ କିଛି ଅପ୍ ଟୁ ଡେଟ୍ ଅଛି। ତାପରେ ଆମ ପାଖରେ ଆଉ ଗୋଟେ ହିରୋର ଅଛି। ଭାଇ, ଆର ଡିଟେଲ୍ସ?
ଏଟାର ବି ହିରୋର HF deluxe self start, ଦୁଇଟା ଯାକ ସେଲ୍ଫ ଷ୍ଟାର୍ଟ ଅଛି।
ଏଇଟା ବି ଆମର ବର୍ତ୍ତମାନ ସେଲ୍ଫ ଥିଲା।
ସେଲ୍ଫ, ଆଜ୍ଞା, ସେଲ୍ଫ ଅଛି, ଏଟା ବି ସେଲ୍ଫ ଷ୍ଟାର୍ଟ ଅଛି।
ଆଚ୍ଛା,
ୟାର ପ୍ରାଇସ୍ ରହିବ ସେଇ 42,000।
42,000 ଆସିଯାଉଛି, ସେଲ୍ଫ ଅଛି। ଗାଡ଼ି କଣ୍ଡିସନ୍ କଥା ହେବା, ବଢ଼ିଆ କଣ୍ଡିସନ୍ ଆସୁଛି। ଆଉ ଇଏ ବି ଆମର ରିଫାଇନାନ୍ସ ହେଇପାରିବ।
ଆଜ୍ଞା।
ଆଚ୍ଛା, ବାକି ତାପରେ ଗ୍ଲାମର।
ଏଟା ହେଉଛି ହିରୋର ଗ୍ଲାମର BS6, 2021ର ଗାଡ଼ି। ଏଟା ପ୍ରାଇସ୍ ଆସିଯିବ ମାତ୍ର 70,000।
70,000 ଆସିଯାଉଛି, ଦୁଇ ହଜାର କେତେର?
21ର।
21ର ଗାଡ଼ି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଡ଼ିର ବି କଣ୍ଡିସନ୍ ବଢ଼ିଆ ଅଛି। କେତେ କିଲୋମିଟର ଚାଲିଥିବ?
କିଲୋମିଟର ପାଖାପାଖି ସେ 20ରୁ 25,000 କିଲୋମିଟର ଚାଲିଛି।
20ରୁ 25,000 କିଲୋମିଟର ଚାଲିଥିବ। ତା ସହିତ କ୍ୟାମେରାମ୍ୟାନ୍ କହିବି ଗାଡ଼ିର ଟିକେ ଫୁଲି କ୍ଲୋଜଅପ୍ ନେବା ପାଇଁ, ଉପରୁ ଉପରୁ ମାନେ ଡିଟେଲ୍ସ ଜଣାପଡ଼ିଯିବ, ଆମର ଭିଉର୍ସ ମାନେ ଜାଣିପାରିବେ ଗାଡ଼ିର କ୍ୱାଲିଟି କେମିତି। ତାପରେ ଆମ ସେଇ ହିରୋର ଆଉ ଗୋଟେ ମଡ଼େଲ୍ ଅଛି। ଭାଇ, ଆର ଡିଟେଲ୍ସ?
ଏଟା ହିରୋର ସ୍ପ୍ଲେଣ୍ଡର ଆସିଯିବ, ସ୍ପ୍ଲେଣ୍ଡର ପ୍ରୋ, ଏହାର ସେଲ୍ଫ ରହିଯିବ, ଅଡି ନମ୍ବର ଗାଡ଼ି ଅଛି, ଆପଣଙ୍କୁ ଆସିଯିବ 42,000 ଟଙ୍କା।
42,000 ଟଙ୍କା ଆସିଯାଉଛି। ଆଉ ପାଖାପାଖି ଆମେ ଯେତିକି ବି ଗାଡ଼ି ଦେଖିଲୁଣି, ସବୁରେ ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଆଜ୍ଞା।
ଆରାମସେ ଗୋଟେ ଗୋଟେ ଗାଡ଼ିରେ ଯେତିକି ଟାୟାର ଅଛି, 30, 25ରୁ 30 ହଜାର ତ ଆରାମସେ ଘୋଷାରି ପାରିବେ। ତାପରେ ସେଇଭଳି ଆହୁରି ବି ଗୋଟେ ହିରୋର ଅଛି। ଭାଇ, ଆର ଡିଟେଲ୍ସ?
ଏଟା ହିରୋର ସ୍ପ୍ଲେଣ୍ଡର ଅଛି, ସ୍ପ୍ଲେଣ୍ଡର ପ୍ଲସ୍ ସେଲ୍ଫ ଷ୍ଟାର୍ଟ, 2016ର ଗାଡ଼ି, ଏଟା ଆସିଯିବ 44,000।
44,000 ଆସିଯିବ, 2016ର ଗାଡ଼ି ଅଛି। ଦର୍ଶକ ବନ୍ଧୁ, ଏଇଟା ଫିକ୍ସ ପ୍ରାଇସ୍ ନୁହଁ, ଆପଣମାନେ କେବେ ଭାବିବେନି ଏଇଟା ଫିକ୍ସ ପ୍ରାଇସ୍। ଏଠିକି ଆସିଲେ ଭାଇଙ୍କ ସହିତ ବସିଲେ ନେଗୋସିଏଟ୍ କରି ଗାଡ଼ି ନେଇପାରିବେ। ଯେଉଁ ଭାଇମାନେ କମେଣ୍ଟ କରୁଥିଲେ ଭାଇ ଅଧିକ ପ୍ରାଇସ୍, ଅଧିକ ପ୍ରାଇସ୍, ନେଗୋସିଏଟ୍ କରନ୍ତୁ, ଆସିକି ବସନ୍ତୁ। ଆସ୍କିଂ ପ୍ରାଇସ୍ ଅଲଗା ରହୁଛି, ପରଚେସିଂ ପ୍ରାଇସ୍ ଅଲଗା ରହିବ। ତାପରେ ଆମ ପାଖରେ ହୁଣ୍ଡାର ଆଉ ଗୋଟେ ମଡ଼େଲ୍ ଅଛି।
ଏଟା ହୋଣ୍ଡାର CB sign ରହିବ, ଗାଡ଼ିଟା ୱେଲ୍ କଣ୍ଡିସନ୍ ଅଛି, ଆପଣଙ୍କୁ ପଡ଼ିବ ମାତ୍ର 46,000।
46,000 ପଡ଼ିଯାଉଛି। କିଲୋମିଟର କେତେ ଚାଲିଥିବ?
20 କିଲୋମିଟର ଏଇଠି ଆପଣ ଦେଖିଥିବେ, 25ରୁ 30 ହଜାର କିଲୋମିଟର ଚାଲିଥିବ।
25,000 30,000 କିଲୋମିଟର ଚାଲିଛି। ଆଉ କେଉଁ ଇୟର୍ ରେଜିଷ୍ଟ୍ରେସନ୍?
2016 ଲାଷ୍ଟ 17ର।
2016 ଲାଷ୍ଟ 17ରେ ଆସିଯାଉଛି। ଅଲସୋ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ତାପରେ ଆମ ପାଖରେ ହିରୋର ଆଉ ଗୋଟେ ମଡ଼େଲ୍ ଅଛି।
ହିରୋର ସ୍ପ୍ଲେଣ୍ଡର ରହିବ ଆପଣଙ୍କୁ, ଏଟା 40,000 ପ୍ରାଇସ୍ ଅଛି, ଓଡି ନମ୍ବର ଗାଡ଼ି ଅଛି।
40,000 ପ୍ରାଇସ୍ ଅଛି, ଓଡି ନମ୍ବର ଅଛି, ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଟ୍ରାଏ କରିବାକୁ।
40,000 ପ୍ରାଇସ୍ ଥିଲେ ମିନିମମ୍ 10,000 ଦେଲେ ରିଫାଇନାନ୍ସ ହେଇପାରିବ।
ଟ୍ରାଏ କରିବା।
ଟ୍ରାଏ କରିବେ ତ ସ୍କ୍ରିନ୍ ଉପରେ ବି ନମ୍ବର ଅଛି, କଲ୍ କରିକି ଇନକ୍ୱାରି କରିପାରିବେ। ତାପରେ
ଏଇଟା ହିରୋର ସ୍ପ୍ଲେଣ୍ଡର I smart, ଏଇଟା ଆପଣଙ୍କୁ ଆସିବ 40,000 ଟଙ୍କା।
ମାତ୍ର 40,000 ଟଙ୍କା ଆସିଯାଉଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍?
2017, 16 ଲାଷ୍ଟ 17।
2016 ଲାଷ୍ଟ 17ର ଗାଡ଼ି ଆସିଯାଉଛି। ତାପରେ ଏ ସାଇଡ଼୍ର ଦେଖିବା, ସ୍କୁଟି ବି ବହୁତ ବଢ଼ିଆ ବଢ଼ିଆ ଅଛି।
ତାପରେ ରହିବ ଆଜ୍ଞା, ଏଇଟା ହଣ୍ଡାର ଡିଓ ଅଛି।
ଆର ଡିଟେଲ୍ସ?
ହଣ୍ଡାର ଡିଓ 2018 ଲାଷ୍ଟ 19ର ଗାଡ଼ି ଅଛି, ମାତ୍ର 55,000 ଅଛି। ଏଇଟା LED model ଅଛି ଗାଡ଼ି ବି।
55,000 ଆସିଯାଉଛି, LED model ଅଛି। ଆଉ ଏଇଟା କେଉଁ ଇୟର୍ ରେଜିଷ୍ଟ୍ରେସନ୍?
2018 ଲାଷ୍ଟ 19।
2018 ଲାଷ୍ଟ 19ର ଗାଡ଼ି ଆସିଯାଉଛି। ତାପରେ ଆମ ପାଖରେ ଆଉ ଗୋଟେ ହୁଣ୍ଡାର ଅଛି।
ତାପରେ ରହିଲା ହଣ୍ଡା ଆକ୍ଟିଭା ରହିଲା, ଏଇଟା 19 ଲାଷ୍ଟ 20ର ଗାଡ଼ି, ମାତ୍ର 60,000 ରହିବ।
19 ଲାଷ୍ଟ 20ର ଗାଡ଼ି, 60,000 ଟଙ୍କାରେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇପାରିବେ।
ଏଇଟା 5G model ରହିବ
5G model with refinance B available ଅଛି।
ଆଜ୍ଞା।
ଗାଡ଼ି ନେବା ସମୟରେ ଯଦି କୌଣସି ପ୍ରକାର ଆପଣଙ୍କୁ ଲାଗେ ନାହିଁ ଇଞ୍ଜିନ୍ ଫ୍ୟୁଲ୍ର କିଛି ପ୍ରୋବ୍ଲେମ୍ ଅଛି, ତ ୱାସିଂ ସବୁକିଛି ଭାଇ କରିକି ଦେଉଛନ୍ତି, ଫ୍ରି ଅଫ୍ କଷ୍ଟ ହେଇଯାଉଛି।
ଏଇଟା ଫ୍ରି ଅଫ୍ କଷ୍ଟରେ ମୁଁ କରିକି ଦେବ।
ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବା। ଗାଡ଼ି ନେବା ଭିତରେ ଜଣେ ଗାଡ଼ି ନେଇସାରିଲା ପରେ ଓନରସିପ୍ ଟ୍ରାନ୍ସଫର୍ମ କଥା ହେଇଯିବା। ଓନରସିପ୍ କେତେ ଦିନ ଭିତରେ ଟ୍ରାନ୍ସଫର୍ମ କରୁଛନ୍ତି? ତାର ଯେଉଁ ଖର୍ଚ୍ଚ ଆସୁଛି ସେଇଟା ଆପଣ ଦେବେ ନା କଷ୍ଟମର ଦେବେ?
ସେଟା କଷ୍ଟମର ଦେବେ।
ଓନରସିପ୍ ଟ୍ରାନ୍ସଫର୍ମ ଖର୍ଚ୍ଚ କଷ୍ଟମର ଦେବେ। ଆଉ କେତେ ଦିନ ଭିତରେ କାଗଜପତ୍ର ଚେଞ୍ଜ ହେଇଯାଉଛି?
ସେଟା ମ୍ୟାକ୍ସିମମ୍ ୱାନ୍ ମନ୍ଥ ଆମେ ଟାଇମ୍ ନେଉଛୁ, 15-20 ଦିନ ଭିତରେ ଚେଞ୍ଜ ହେଇଯାଉଛି।
15-20 ଦିନ ଭିତରେ ଆପଣଙ୍କ ନାଁକୁ ଗାଡ଼ି ହେଇଯିବ। ଆଉ କଥା ହେବା ଭାଇ, କେମିତି କ'ଣ ଖର୍ଚ୍ଚ ଆସିଯାଉଛି RTO ଖର୍ଚ୍ଚ?
RTO ଖର୍ଚ୍ଚ ମାତ୍ର 3000 ଭିତରେ ରହିବ
3000 ଭିତରେ ମାନେ ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ ଖର୍ଚ୍ଚ ଆସିଯାଉଛି। 15 ଡେଜ୍ରୁ ୱାନ୍ ମନ୍ଥ ଭିତରେ ଆପଣଙ୍କ ନାଁର ଓନରସିପ୍ ଟ୍ରାନ୍ସଫର୍ମ ହେଇଯିବ। ଆଉ ଡକୁମେଣ୍ଟ ତ କହିଲେ ଆଧାର କାର୍ଡ଼, ପାନ୍ କାର୍ଡ଼। ଯଦି ନେଟ୍ କ୍ୟାସ୍ରେ ନେଉଛନ୍ତି, EMIରେ ନେବା ପାଇଁ ଭାଇଙ୍କ ସହିତ କଲ୍ କରି ଯୋଗାଯୋଗ କରିପାରିବେ, ସ୍କ୍ରିନ୍ ଉପରେ ନମ୍ବର ଅଛି।
ଆଜ୍ଞା।
ଭାଇ, ତାପରେ TVS।
ତାପରେ ରହିବ TVSର ଜୁପିଟର, ଏଇଟା BS4 ଗାଡ଼ି, 2018 ଲାଷ୍ଟର ଗାଡ଼ି, ଏଇଟା ଆସିବ ଆପଣଙ୍କୁ 53,000 ଟଙ୍କା।
53,000 ଆସିଯାଉଛି, 18 ଲାଷ୍ଟର ଗାଡ଼ି। କିଲୋମିଟର କେତେ ଚାଲିଥିବ ଆଶା?
କିଲୋମିଟର ବହୁତ କମ୍ ଚାଲିଛି ଏଇଟା, 15-20 ହଜାର ଚାଲୁଛି।
କମ୍ ଚାଲୁଛି। ଆଉ ବାକି ବି ଯେହେତୁ ଗାଡ଼ି ଗୁଡ଼ାକ ବାହିରେ ଅଛି, ଦେଖିପାରୁଥିବେ ଆମେ ପୁରା ରାସ୍ତା ପାଖରେ ଅଛୁ, ମେନ୍ ରୋଡ଼ ପାଖରେ ଅଛୁ, ଧୂଳି ଡଷ୍ଟ ପଡ଼ିକି ଗାଡ଼ି ପୁରୁଣା ରଙ୍ଗ ଲାଗୁଛି।
ମେନ୍ ରୋଡ଼।
ୱାଶ୍ କରିଦେଲେ ଗାଡ଼ିର ରିଆଲିଟି ମଜା ଆସିଯିବ। ଭିଜିଟ୍ କରନ୍ତୁ। ବାକି ୟାର ମଡ଼େଲ କ'ଣ ଅଛି ଡିଟେଲ୍ସ?
ଏଇଟା FZSର 2018 ମସିହା, BS4 ଗାଡ଼ି, ଏଇଟା ଚାଲିଛି ମାତ୍ର 15-18 ହଜାର ଟଙ୍କା ଚାଲିଛି। ଏହାର ପ୍ରାଇସ୍ ମାତ୍ର 58,000 ଟଙ୍କା ଅଛି।
ପ୍ରାଇସ୍ ମାତ୍ର 58,000 ଟଙ୍କା ଦର୍ଶକ ବନ୍ଧୁ ଆସିଯାଉଛି। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ। 58,000 ଟଙ୍କାରେ ଆପଣମାନେ ଗାଡ଼ି ନେଇପାରିବେ। ରିଫାଇନାନ୍ସ ଯଦି କରୁଛନ୍ତି, ଏକ୍ସପେକ୍ଟ 20,000 ଦେଲେ ଆପଣଙ୍କ ଗାଡ଼ି ରିଫାଇନାନ୍ସ ହେଇଯିବ। ତାପରେ ଇଏ ଭାଇ?
ୟା ପରେ ରହିଲା CBZ Xtreme 200R, ଏଇଟା 200 ସିସିର ଗାଡ଼ି, 19 ଲାଷ୍ଟର ଗାଡ଼ି, ଏଇଟା ମାତ୍ର 62,000 ଟଙ୍କା ଅଛି।
19 ଲାଷ୍ଟର ଗାଡ଼ି, ମାତ୍ର 62,000 ଟଙ୍କା ପ୍ରାଇସ୍ ଆସିଯାଉଛି।
62,000 ଆଜ୍ଞା।
କିଲୋମିଟର କେତେ କ'ଣ ଚାଲିଥିବ?
କିଲୋମିଟର ଚାଲିଛି ମାତ୍ର 28,000।
ମାତ୍ର 28,000 କିଲୋମିଟର ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ଏଇଟା ABS model ଅଛି।
ABS model ଆସିଯାଉଛି। ତାପରେ ଫ୍ରଣ୍ଟ ଡିସ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତାପରେ ଭାଇ, ୟାର ଡିଟେଲ୍ସ?
ତାପରେ ରହିଲା ଏଇଟା ୟାମାର FZS new model, ମାନେ 2019 ଲାଷ୍ଟ 20ର ଗାଡ଼ି, ଏଟା ପ୍ରାଇସ୍ ଆସିବ ମାତ୍ର 74,000।
74,000 ଆସିଯାଉଛି ପ୍ରାଇସ୍। ରିଫାଇନାନ୍ସ ହେଇପାରିବ। କିଲୋମିଟର କେତେ ଚାଲିଥିବ ଏକ୍ସପେକ୍ଟ?
କିଲୋମିଟର ମୁଁ ତ ଦେଖି ନାହିଁ, ଅନ୍ କଲେ ଜଣାପଡ଼ିଯିବ।
ଓକେ, ବାକି ତାପରେ ଇଏ?
ତାପରେ ରହିଲା ୟାମାର ଫେଜର, 2016 ଲାଷ୍ଟ 17ର ଗାଡ଼ି,
2016 ଲାଷ୍ଟ 17 ଗାଡ଼ି ଆସିଯାଉଛି।
ମାତ୍ର 55,000 ଟଙ୍କାରେ ହେଇଯିବ।
ମାତ୍ର 55,000 ଟଙ୍କାରେ ଆପଣମାନେ ଗାଡ଼ିଟିକୁ ନେଇପାରିବେ। ତାହେଲେ ଇଏ ବ୍ରାଣ୍ଡ ନ୍ୟୁ କେତେ ଆସୁଥିଲା?
ବ୍ରାଣ୍ଡ ନ୍ୟୁ ପାଖାପାଖି 1.5 ଲକ୍ଷ।
1.5 ଲକ୍ଷ ପାଖାପାଖି ଆସିଯାଉଥିଲା। ଓକେ, ନେକ୍ସଟ ତାପରେ?
ତାପରେ ଏଇଟା ହଣ୍ଡାର CB 100 160, ମାନେ ୟୁନିକର୍ନଟା ଏଇଟା ୟୁନିକର୍ନ, ଆପଣଙ୍କ ମାତ୍ର ଆସିବ 48,000 ଟଙ୍କା।
ୟୁନିକର୍ନ, ଓକେ, 48,000 ପ୍ରାଇସ୍ ଆସିଯାଉଛି। ଓକେ, ତାପରେ ଭାଇ ୟାର?
ତାପରେ ରହିବ ଆପଣଙ୍କର Passion Plus, Passion Pro self start ରହିବ, ଓଡି ନମ୍ବର ଗାଡ଼ି, ଆପଣଙ୍କୁ ଆସିବ ମାତ୍ର 38,000 ଟଙ୍କା।
38,000 ଟଙ୍କାରେ ଆପଣମାନେ ଗାଡ଼ିଟିକୁ ନେଇପାରିବେ। ଓକେ, ତାପରେ ଗ୍ଲେମର?
ତାପରେ ଗ୍ଲେମର 2020ର ଗାଡ଼ି ଅଛି ଏଇଟା, BS4 ଗାଡ଼ି, ଏଇଟା ଆପଣଙ୍କୁ ଆସିବ ମାତ୍ର 67,000।
67,000 ଆସିଯାଉଛି, ନେଗୋସିଏବଲ୍ ହେଇପାରିବ।
ତାପରେ ବି ନେଗୋସିଏବଲ୍ ଛୋଟ ମୋଟ ଅଛି।
ଆଚ୍ଛା, ଓ ଆର୍ ଆଉ ଗୋଟେ ସ୍କୁଟି ଅଛି।
ଇଏ ମାତ୍ର 28,000 ଟଙ୍କା, ଗାଡ଼ି କିନ୍ତୁ ବହୁତ ଭଲ ଅଛି କଣ୍ଡିସନ୍।
ଭଲ ଅଛି, ମାତ୍ର 28,000 ଟଙ୍କା ନେଇପାରିବେ।
28,000 ଟଙ୍କା, ୱେଲ୍ କଣ୍ଡିସନ୍ ଅଛି ଗାଡ଼ି ପୁରା।
ପେପର ୱାର୍କ କଥା କହିବା, ଓକେ ଅଛି।
ପୁରା।
ଏଇଟା ଆମର RR register କରିବାକୁ ପଡ଼ିବ?
ନା, ଏଇଟା ଅଛି ଅଲରେଡ଼ି, ଆଉ 2 ବର୍ଷ ଅଛି।
ଆହୁରି 2 ବର୍ଷ ଅଛି। ବାକି ଆର 28,000 ଟଙ୍କା ପ୍ରାଇସ୍ ନା ଟିକେ ଅଧେ କମେଇ ହେବ?
କମେଇ ହେବ, ଆପଣ ଆସିଲେ ବସିଲେ ଯାହା କମିବ।
କମେଇ ହେବ। ପେପର ବି ଓକେ ଅଛି। ମାତ୍ର 28,000 ଟଙ୍କା ପ୍ରାଇସ୍ ଅଛି, ତାପରେ ବି ନେଗୋସିଏଟ୍ କରିହେବ।
ଟୋଟାଲ୍ ପେପର ଓକେ ଅଛି।
ଆଉ ରିଫାଇନାନ୍ସ ତ ହେଇପାରିବ ନାହିଁ?
ଏଇଟା 25,000 ଟଙ୍କା ହେଇଯିବ ଆପଣଙ୍କ।
25,000 ଟଙ୍କାରେ ହେଇଯିବ। ଆଚ୍ଛା ଭାଇ, ମାଇଲେଜ୍ କେତେ ଆସିଯିବ ସ୍କୁଟିଟାର?
ଏଇଟା 50ରୁ 55 ଆସିବ।
50ରୁ 55 ମାଇଲେଜ୍ ଆସିଯିବ।